ମହାନଦୀ ପ୍ରସଙ୍ଗରେ କମ୍ପିଲା ବିଧାନସଭା। ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ସ୍ୱତନ୍ତ୍ର ମୋସନ ଆକାରରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି କଂଗ୍ରେସ ଦାବି କରିଥିଲା, ଆଉ ବିଜେପି ବି କଂଗ୍ରେସ ସହ ସ୍ୱର ମିଳାଇଥିଲା। ଉଭୟ ଦଳର ସଦସ୍ୟ ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ। ଏପଟେ ବିଜେଡି ସଦସ୍ୟ ନାରାବାଜି କରିଥିଲେ। କଂଗ୍ରେସ ବିଜେପି ଭାଇ ଭାଇ ଗୃହକୁ ଚଳାଇ ଦେଲେ ନାହିଁ ବୋଲି ନାରା ଦେଇଛନ୍ତି। ହଟ୍ଟଗୋଳ ଯୋଗୁଁ ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ହଟ୍ଟଗୋଳ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ସଦସ୍ୟମାନେ ପୋଡିୟମ ପାଖକୁ ଯାଇ ନାରାବାଜି ଦେଇଥିଲେ, ହୋହାଲ୍ଲା କରିଥିଲେ, ଯାହାଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ କରିଛନ୍ତି। ଏବଂ ଏ ପୁରା ପ୍ରସଙ୍ଗ ଉଠିଥିଲା ମହାନଦୀ ଉପରେ। ମହାନଦୀ ପ୍ରସଙ୍ଗରେ କମ୍ପିଛି ପୁଣି ଥରେ ବିଧାନସଭା। ପ୍ରଶ୍ନକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଉଭୟ କଂଗ୍ରେସ ଏବଂ ବିଜେପି, ଯାହାଫଳରେ ସ୍ୱତନ୍ତ୍ର ମୋସନ ଆଗରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି କଂଗ୍ରେସ ଦାବି କରିଥିଲା, ଆଉ ବିଜେପି ବି କଂଗ୍ରେସ ସହ ସ୍ୱର ମିଳାଇଥିଲା। ଏବଂ ଏହି ପ୍ରସଙ୍ଗ ଏତେ ମାତ୍ରାରେ ତୀବ୍ର ହୋଇଯାଇଥିଲା ଯେ ବିଧାୟକମାନେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ଦାବି କରିଥିଲେ କି ସ୍ୱତନ୍ତ୍ର ମୋସନ ଆକାରରେ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ। ଏବଂ ବାରମ୍ବାର ବାଚସ୍ପତିଙ୍କ କହିବା ସତ୍ତ୍ୱେ ସେମାନଙ୍କର ଦାବି, ହୋହାଲ୍ଲା, ନାରାବାଜି କମିନଥିଲା, ଯାହାଫଳରେ ଗୃହକୁ ମୁଲତବୀ କରାଯାଇଛି ଅପରାହ୍ନ 4ଟା ଯାଏ। ଗୃହରେ ହଟ୍ଟଗୋଳ ପରିସ୍ଥିତି ସାମ୍ନାକୁ ଆସିଛି। ବିଜେଡି ସଦସ୍ୟ ବି କଂଗ୍ରେସ ବିଜେପି ଭାଇ ଭାଇ ଗୃହକୁ ଚଳାଇ ଦେଲେ ନାହିଁ ବୋଲି ନାରା ଦେଇଛନ୍ତି। ତ ତିନି ପକ୍ଷରୁ ଦୁଇ ବିରୋଧୀ ଏବଂ ଅନ୍ୟପକ୍ଷରେ ଶାସକ ଦଳ ମଧ୍ୟ ହଟ୍ଟଗୋଳ ଏବଂ ହୋହାଲ୍ଲା ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହାର ପ୍ରଭାବ ବର୍ତ୍ତମାନ 4ଟା ଯାଏ ମୁଲତବୀ ହୋଇଛି ଗୃହ କାର୍ଯ୍ୟ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଅଛନ୍ତି ଅଧିକ ଆଲୋଚନା ପାଇଁ। ମହେଶ, ଯେମିତି ଗୃହର ସ୍ଥିତି ଦେଖିବାକୁ ମିଳିଲା, ବର୍ତ୍ତମାନ କଣ ଆଶା ରହୁଛି? କଣ ସବୁ ମୋଟାମୋଟି ଆଲୋଚନା ହୋଇଥାନ୍ତା, କଣ ପାଇଁ ଆଲୋଚନା ହୋଇପାରିଲା ନାହିଁ?
ଦେଖନ୍ତୁ, ଯଦି କୁହାଯିବ ମହାନଦୀକୁ ନେଇ ଗୃହରେ ମହାଝଡ଼ ଦେଖିବାକୁ ମିଳିଥିଲା ଏବଂ ବିରୋଧୀ ଶାସକ ନେଇକି ମୁହାଁମୁହିଁ ହେଇଥିଲେ। ଏବଂ ପ୍ରଥମେ କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ର ଉଠାଇଥିଲେ ଏବଂ ମହାନଦୀ ପ୍ରସଙ୍ଗକୁ ନେଇକି ଗୋଟେ ମୋସନ ଆକାର ସ୍ୱତନ୍ତ୍ର ଆଲୋଚନା କରାଯାଉ, ପ୍ରଶ୍ନକାଳକୁ ବାତିଲ କରି ଏ ଦାବି ନରସିଂହ କରିଥିଲେ। ଏବଂ ଏହାପରେ ବିଜେପି ବିଧାୟକମାନେ ମଧ୍ୟ କଂଗ୍ରେସ ବିଧାୟକ ଦଳର ନେତାଙ୍କ କଥା ସମର୍ଥନ କରିଥିଲେ ଏବଂ ଏହାପରେ ଗୃହର ମଧ୍ୟଭାଗକୁ ଆସିଥିଲେ। ଏବଂ ବାଚସ୍ପତି କହିଥିଲେ, ଯେହେତୁ ବର୍ତ୍ତମାନ ବଜେଟ୍ ସେସନ ଚାଲିଛି, ଖର୍ଚ୍ଚ ଦାବି ହୋଇଛି, ତେଣୁ କୌଣସି ସ୍ୱତନ୍ତ୍ର ମୋସନ ଆକାରରେ ଆଲୋଚନା ହେବାର ପ୍ରାବଧାନ ନାହିଁ ଏବଂ ଏଇ ଯେଉଁ ବିଧାନସଭାର ଯେଉଁ କାର୍ଯ୍ୟବିଧି ରହିଛି ତାହା ତା ପରିସରରେ ଆସୁନାହିଁ। ଏବଂ ଏସବୁ ଭିତରେ ଯେଉଁ ଟ୍ରାନ୍ସଫର କୋଶ୍ଚିନ୍ ଥିଲା ସେ ଆଲାଉ କରିଥିଲେ ଏବଂ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ସେ ଉତ୍ତର ଦେଇଥିଲେ। ଏବଂ ଏସ୍ ଭିତରେ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ। ମହାନଦୀ ପ୍ରସଙ୍ଗରେ ସ୍ୱତନ୍ତ୍ର ମୋସନ ଆଣି ଆଲୋଚନା କରାଯାଉ, ପ୍ରଶ୍ନକାଳକୁ ବାତିଲ କରି ଏହି ଦାବିରେ ସେମାନେ ହଟ୍ଟଗୋଳ ତାଙ୍କର କରିଥିଲେ। ଅପରପକ୍ଷେ ଟ୍ରେଜେରୀ ବେଞ୍ଚ ଶାସକ ଦଳ ପକ୍ଷରୁ ଯେଉଁ ସଦସ୍ୟ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ନିଜ ଆସନରେ ଛିଡ଼ା ହୋଇଥିଲେ ଏବଂ ପ୍ରତିବାଦ କରିଥିଲେ ଯେ ତାଙ୍କର ସ୍ଲୋଗାନ ଦେଇଥିଲେ, କଂଗ୍ରେସ ବିଜେପି ଏ ଭାଇ ଭାଇ ଗୃହକୁ ଚଳେଇ ଦେଲେ ନାହିଁ, ଏ ନାରାବାଜି ଦେଇଥିଲେ। ଅର୍ଥାତ୍ ଗୃହରେ ଗୋଟେ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୁରା ଶାସକ ବିରୋଧୀ ନାରାବାଜିରେ ଗୃହ ପୁରା ପ୍ରକମ୍ପିତ ହୋଇଥିଲା। ଏସବୁ ଭିତରେ ବାଚସ୍ପତି ଯଦିଓ ଚେଷ୍ଟା କରିଥିଲେ ଗୃହକୁ ସ୍ୱାଭାବିକ କରିବା ପାଇଁ, କିନ୍ତୁ ତାହା ଚାଲିପାରିନଥିଲା। ଫଳରେ ଏଇ 4ଟା ଯାଏ, ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। କିନ୍ତୁ ଏହି ପ୍ରସଙ୍ଗ ଯଦି ଫ୍ଲାସବ୍ୟାକକୁ ଆପଣ ଯଦି ଦେଖିବେ ଯେ ଗତକାଲି ଶାସକ ଦଳ ତରଫରୁ ଏ ପ୍ରସଙ୍ଗକୁ ଉଠାଯାଇଥିଲା ଏବଂ ଯେହେତୁ ଗତକାଲି ବିଶ୍ୱ ଜଳ ଦିବସ ଥିଲା ଏବଂ ଶାସକ ଦଳର ବରିଷ୍ଠ ସଦସ୍ୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ଜଳସମ୍ପଦ ମନ୍ତ୍ରୀଙ୍କର ଏକ ବିବୃତ୍ତି ଦାବି କରିଥିଲେ। ଏବଂ ଏଥିପାଇଁ ମଧ୍ୟ ଯେତେବେଳେ ହେଇଥିଲା, ଇଏ ମଧ୍ୟ ଗୋଟେ ଶାସକ ଦଳ ମହାନଦୀ ପ୍ରସଙ୍ଗକୁ ନେଇକି ଗତକାଲି ଶୂନ୍ୟକାଳରେ ଇଏ ମଧ୍ୟ ଗୋଟେ ହଟ୍ଟଗୋଳ ଭଳି ସ୍ଥିତି ସୃଷ୍ଟି ହେଇଥିଲା ଏବଂ ଶାସକ ଦଳର ସଦସ୍ୟମାନେ ନାରାବାଜି କରିଥିଲେ ଏବଂ ବାଚସ୍ପତି ଗୋଟେ ରୁଲିଂ ଦେଇଥିଲେ ଯେ ଏ ନେଇକି ଯୋଉ ଜଳସମ୍ପଦ ବିଭାଗର ମନ୍ତ୍ରୀ ଗୃହରେ ଏକ ଷ୍ଟେଟମେଣ୍ଟ ଦେବେ, ଅର୍ଥାତ୍ ଗୃହରେ ଏକ ବିବୃତ୍ତି ରଖିବେ। ଏସବୁ ଭିତରେ ଯଦି ଦେଖାଯିବ ଯେ ଗୃହ ବାହାରେ ଯୋଉ କେନ୍ଦ୍ର ଜଳ ସଂସାଧନ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମଧ୍ୟ ଯୋଉ ପ୍ରତିକ୍ରିୟା ଯେ 2.5 ବର୍ଷ ଧରିକି ତାଙ୍କ ସହିତ ସରକାର ଦଳ ବା ସରକାରଙ୍କର କୌଣସି ପ୍ରତିନିଧି କେହି ସମ୍ପର୍କରେ ଆଲୋଚନା କରିନାହାନ୍ତି। ମାର୍ଚ୍ଚ 12 ତାରିଖ 11 ତାରିଖରେ ଟ୍ରିବ୍ୟୁନାଲର ଅବଧି ସରିଯାଇଛି ଏବଂ ପୁଣି ଦିନକ ତଳେ ତାକୁ 22 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ଏସବୁ ଭିତରେ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଉଛି ଏବଂ କିନ୍ତୁ ଯୋଉ ହିସାବରେ ଯୋଉ ଶୁଣାଣି ହେବା କଥା ବା ଓଡ଼ିଶାକୁ ଯୋଉ ଯାର ହକ୍ ଯେଉଁ ମିଳିବା କଥା ତାହା ମିଳିପାରୁନାହିଁ ଏବଂ ଇଏକୁ ଗୋଟେ ପ୍ରସଙ୍ଗ କରିଥିଲେ। ଏବଂ ଏଥିପାଇଁ ଉଭୟ ଦଳ କଂଗ୍ରେସ ଏବଂ ବିଜେପି ସରକାରୀ ଦଳ ବା ବିଜୁ ଜନତା ଦଳର ସରକାରକୁ କଠୋର ସମାଲୋଚନା କରିଥିଲେ। ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଜଳ ସମୁଦ୍ରର ଜଳ ପାଣିକୁ ବହିଯାଉଛି, ଏ ଜଳ ମହାନଦୀର ଜଳ ସମୁଦ୍ରକୁ ବହିଯାଉଛି। ଏବଂ ଯେତେବେଳେ ଛତିଶଗଡ଼ ସରକାର ଏ ସମ୍ପର୍କରେ ଯେଉଁ ବ୍ୟାରେଜ ନିର୍ମାଣ କଲେ, ମହାନଦୀର ତଳମୁଣ୍ଡରେ ଯେତେବେଳେ ବ୍ୟାରେଜ ନିର୍ମାଣ କଲେ, ସେତେବେଳେ ଓଡ଼ିଶାର ଜଳସମ୍ପଦ ବା ଜଳସେଚନ ବିଭାଗ, ଜଳସମ୍ପଦ ବିଭାଗ କ'ଣ କରୁଥିଲେ? କାହିଁକି ଏ ନେଇକି ପଦକ୍ଷେପ ନେଲେ ନାହିଁ? ଏବଂ ଦୀର୍ଘ 23 ବର୍ଷ ଭିତରେ ଯେଉଁ ବ୍ୟାରେଜ ଯାହା ନିର୍ମାଣ କରାଯିବା କଥା, ଯେଉଁ ଜଳକୁ ସଂରକ୍ଷିତ ରଖିବା ପାଇଁକି, କାହିଁକି ସେ ପ୍ରସଙ୍ଗରେ ସରକାର ତାଙ୍କର କାର୍ଯ୍ୟକଳାପ ଜାରି ରଖିଲେ ନାହିଁ ବା ସରକାରଙ୍କର ଆଭିମୁଖ୍ୟ କାହିଁକି ରଖିଲେ ନାହିଁ? କିଭଳି ଯେଉଁ ମହାନଦୀର ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ସମୁଦ୍ରକୁ ଚାଲି ଯାଉଛି, ତାକୁ ଅଟକେଇ ରଖିକି କିଭଳି ଗୋଟେ ସୁପରିଚାଳନା କରାଯିବ, ସେ ସମ୍ପର୍କରେ କାହିଁକି ସରକାର ଏକ ନୀତି କଲେ ନାହିଁ?
ଆଚ୍ଛା ମହେଶ, ମହାନଦୀର ଯୋଉ ପ୍ରସଙ୍ଗରେ କମ୍ପିଛି ବର୍ତ୍ତମାନ ବିଧାନସଭା, ଆଚ୍ଛା ସେ ପ୍ରସଙ୍ଗରେ ତ କଂଗ୍ରେସ ଦାବି କରୁଛି କି ସ୍ୱତନ୍ତ୍ର ମୋସନ ଆକାରରେ ଏହି ପ୍ରସଙ୍ଗରେ ଆଲୋଚନା ହେଉ ବୋଲି।
ସରକାର କାହିଁକି ଏକ ଜଳନୀତି?
ବାଚସ୍ପତି ସେ ନେଇକି କିଛି ମତ ରଖିଛନ୍ତି କି? ଏବଂ ଅନ୍ୟପକ୍ଷରେ ଶାସକ ଦଳ କଣ ପାଇଁ ହୋହଲ୍ଲା ପରିସ୍ଥିତି ଉପୁଜିଲା, ଶାସକ ଦଳ କଣ ପାଇଁ ନାରାବାଜି କଲା?
ଦେଖନ୍ତୁ, ଶାସକ ଦଳ ନାରାବାଜି ଯେହେତୁ ଏ ଯେଉଁ ମହାନଦୀ ପ୍ରସଙ୍ଗ ଯେତେବେଳେ ଆଲୋଚନା ହେଉଥିଲା, ଆଲୋଚନା ପାଇଁକି ଯେତେବେଳେ ଏମାନେ ଅଡ଼ି ବସିଥିଲେ, କାରଣ ଏଇ ପ୍ରସଙ୍ଗଟି ଉଠେଇଥିଲେ ଗତକାଲି ଶାସକ ଦଳ ତରଫରୁ। ଆଜି ଯେତେବେଳେ ତାଙ୍କୁ ଯଦି କୁହାଯିବ ବିରୋଧୀ ଦଳ ଯେତେବେଳେ ହାଇଜାକ୍ କରୁଛନ୍ତି ପ୍ରସଙ୍ଗ, ସେତେବେଳେ ହୁଏତ ଶାସକ ଦଳ ତରଫରୁ ବୋଧହୁଏ ସେମାନେ କୌଣସି ପ୍ରକାର ସେମାନେ ଚାହୁଁଥିଲେ ଯେ ଏଇ ଯେଉଁ ପ୍ରଶ୍ନକାଳଟି ଚାଲୁ ରହୁ ଏବଂ ଏ ପ୍ରସଙ୍ଗକୁ ସେମାନେ ମୋସନ ଆକାର ଆଲୋଚନା କରିବା ପାଇଁ କାହିଁକି ପ୍ରସ୍ତୁତ ନଥିଲେ। କିନ୍ତୁ ଯଦିଓ ବିଧାନସଭାର ଯେଉଁ କାର୍ଯ୍ୟବିଧି ଯଦି ରହିଛି, ବାଚସ୍ପତିଙ୍କ ଯେଉଁ ଘୋଷଣା ଥିଲା ଯେ ଯେହେତୁ ବଜେଟ୍ ଏଇ ଅଧିବେଶନ ଚାଲି ରହିଛି, ଖର୍ଚ୍ଚ ଦାବି ଆଲୋଚନା ରହିଛି, ତେଣୁ ମୋସନ ଆକାରରେ ଆଲୋଚନା କରାଯିବାର ପ୍ରାବଧାନ ନାହିଁ। କିନ୍ତୁ ଶାସକ ଦଳ ବିରୋଧ କରିବା ଅର୍ଥ, କାରଣ ଅନେକ ପ୍ରସଙ୍ଗ ଯଦି ଦେଖାଯିବ ୟା ଭିତରେ ଯେ ଶାସକ ଦଳ ମଧ୍ୟ ଗୋଟେ ଆକ୍ଟିଭ, ଶାସକ ଦଳ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କରୁଛି। ପ୍ରଥମେ ବିଜେପିକୁ କାଉଣ୍ଟର କରୁଥିଲେ ଏବଂ ଏବେ ବିଜେପି ଏବଂ କଂଗ୍ରେସ ଉଭୟଙ୍କୁ କାଉଣ୍ଟର କରୁଛନ୍ତି। ଏବଂ ଏଇ ଯେଉଁ ପ୍ରସଙ୍ଗ ଯଦି ଆପଣ ଦେଖାଯିବ, ଲାଷ୍ଟ 2-3 ଦିନ ଯଦି ଦେଖାଯିବ ଯେ ଶୂନ୍ୟକାଳରେ ଏ ଶାସକ ଦଳ ତରଫରୁ, କାରଣ ଅତୀତରେ ଯଦି ଦେଖାଯାଇନଥିଲା ଯେ ଶୂନ୍ୟକାଳରେ ଶାସକ ଦଳ ତରଫରୁ ହଟ୍ଟଗୋଳ କରାଯିବା କଥା, ଯେ ଶାସକ ଦଳ ପକ୍ଷରୁ ମଧ୍ୟ ଅନୁରୂପ ଭାବରେ ଗୋଟେ ହଟ୍ଟଗୋଳ କରାଯାଉଛି ଏବଂ ସେମାନେ ମଧ୍ୟ ବିରୋଧୀଙ୍କୁ କାଉଣ୍ଟର କରୁଛନ୍ତି। ଗୃହରେ ବ୍ୟାନର ପ୍ରଦର୍ଶନ କଲେ, ଯେଉଁ 5 କେଜି ଚାଉଳ କାଟିଦେବା କଥା, କେନ୍ଦ୍ରୀୟ ଅବହେଳା କଥା କହିଲେ ଏବଂ ଗତକାଲି ମଧ୍ୟ ସେଇ ସମାନ ପ୍ରସଙ୍ଗ ଶାସକ ଦଳର ସଦସ୍ୟମାନେ ଉଠେଇଲେ ଏବଂ ନାରାବାଜି ଦେଲେ ଯେ ରାଜ୍ୟର ଚାଷବାସ କେନ୍ଦ୍ର କଲା ସର୍ବନାଶ, ଏଭଳି ନାରାବାଜି ଗତକାଲି ଦେଇଥିଲେ। ଏବଂ ଆଜି ଯେତେବେଳେ ମହାନଦୀ ପ୍ରସଙ୍ଗରେ କଂଗ୍ରେସ ବିଜେପି, କାରଣ ଉଭୟ ଦଳଙ୍କର ଗୋଟିଏ ପ୍ରସଙ୍ଗକୁ ନେଇକି ଉଭୟ ଦଳ ଫ୍ଲୋରକୁ ଆସୁଛନ୍ତି, ସେତେବେଳେ କାଉଣ୍ଟର କରିବା ପାଇଁ ଶାସକ ଦଳ କହୁଛନ୍ତି ଯେ ବିଜେଡି ବିଜେପି ଭାଇ ଭାଇ ଗୃହକୁ ଚଳେଇ ଦେଲେ ନାହିଁ। ଅର୍ଥାତ୍ ଏଥିରେ ଶାସକ ଦଳର ହେଉଛି ଆଭିମୁଖ୍ୟ ଏଇ ଯୋଉ ପ୍ରସଙ୍ଗ, କାରଣ।
ନିହାତି, ଏବଂ ସେଇ ହଟ୍ଟଗୋଳ ଯୋଗୁଁ ଗୃହକୁ 4ଟା ଯାଏ ମୁଲତବୀ ମଧ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।
କେନ୍ଦୁଝର ଜିଲ୍ଲାର ବୈତରଣୀ ବାମ ପାର୍ଶ୍ୱରେ ସାର୍ ଆନନ୍ଦପୁର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ସାର୍ ଯେ ଅଦ୍ୟାବଧି ସ୍ୱାଧୀନତା ପରଠାରୁ।
ପରବର୍ତ୍ତୀ ଖବରକୁ ଆସିବା। ବୌଦ୍ଧ ବାଇପାସରେ।